ଲଘୁଚାପ ଜନିତ ଲଗାଣ ବର୍ଷାରେ ଭୁଶୁଡ଼ିଲା 110 ବର୍ଷର ପୁରୁଣା କୋଠା। ବ୍ରହ୍ମପୁରରେ ଭୁଶୁଡ଼ି ପଡ଼ିଲା ଐତିହାସିକ ଆନ୍ଧ୍ର ମହିଳା ସମାଜ କୋଠା। ସେପଟେ କେନ୍ଦ୍ରାପଡ଼ାରେ କାନ୍ଥ ଭୁଶୁଡ଼ି 2 ଜଣଙ୍କ ମୃତ୍ୟୁ। ଭୀଷଣ ଅବପାତର ରୂପ ନେଇଛି ଘୂର୍ଣ୍ଣିବଳୟ। 5 ଜିଲ୍ଲାକୁ ରେଡ୍, 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପୁରୀ, ଭୁବନେଶ୍ୱରରେ ରେକର୍ଡ ବର୍ଷା। ଜଗତସିଂହପୁର ମାଛଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲହଡ଼ି ମାରୁଛି ପାଣି। ବୁଡ଼ିଛି ତଳି ଅଞ୍ଚଳ, ଘର ଏବଂ ମନ୍ଦିରରେ ପଶିଛି ପାଣି। 12 ଜିଲ୍ଲାରେ ସ୍କୁଲ ଛୁଟି। 2 ଦିନ ପାଇଁ ଛୁଟି ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ ହୋଇଥିବା ଜିଲ୍ଲାରେ ଛୁଟି ଘୋଷଣା। ଓଡ଼ିଶାରେ 500 ତଳକୁ ଖସିଲା ସଂକ୍ରମଣ। 24 ଘଣ୍ଟାରେ 471 ପଜିଟିଭ୍। 18 ବର୍ଷରୁ କମ୍ 57 ଆକ୍ରାନ୍ତ। ଆଜି 6 ଜଣଙ୍କର ଡେଥ୍ ରିପୋର୍ଟ ଦେଲା ସ୍ୱାସ୍ଥ୍ୟ ବିଭାଗ। ଦେଶରେ 27,000 ଆକ୍ରାନ୍ତ, 219 ମୃତ। ଯୁକ୍ତ 2 ନାମଲେଖା ପାଇଁ ପ୍ରକାଶ ପାଇଲା କଟ୍ ଅଫ୍ ମାର୍କ। 3,86,464 ଛାତ୍ରଛାତ୍ରୀ ମନୋନୀତ। ପ୍ରଥମ ପର୍ଯ୍ୟାୟ ବିଜ୍ଞାନ ମେଧା ତାଲିକାରେ ରେଭେନ୍ସା ଜୁନିୟର ଆଗରେ। ଗୁଜରାଟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ନେବେ ଭୂପେନ୍ଦ୍ର ପଟେଲ। ବିଧାୟକ ଦଳ ନେତା ଚୟନ ପରେ ଆମନ୍ତ୍ରଣ କଲେ ରାଜ୍ୟପାଳ। ଆଜି ଅପରାହ୍ନରେ ଶପଥ ଗ୍ରହଣ ଉତ୍ସବ, ଯୋଗଦେବେ ଗୃହମନ୍ତ୍ରୀ ଅମିତ ଶାହା।